ତ ଫ୍ରେଣ୍ଡସ୍, ଆପଣ ବି ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ଏବଂ ଫେସବୁକ୍ରୁ ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ମନରେ ବି ଗୋଟେ କ୍ୱେଶ୍ଚନ୍ ଥିବ କିମ୍ବା ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥିବ ଯେ ଫେସବୁକ୍ ପ୍ରୋଫାଇଲରେ ଆମେ ଅଧିକ ପଇସା ଇନକମ୍ କରିପାରିବା କିମ୍ବା ଫେସବୁକ୍ ପେଜ୍ରୁ ଆମେ ଅଧିକ ପଇସା ଇନକମ୍ କରିପାରିବା କିମ୍ବା କୋଉଟାରେ ଆମେ କାମ କଲେ ଆମର ଯେଉଁ ଭିଡ଼ିଓ ରହିଛି କିମ୍ବା ଆମର ଯେଉଁ ଫଟୋ ରହିଛି କିମ୍ବା ଆମର ଯେଉଁ ରିଲ୍ସ ରହିଛି ଅଧିକ ଭାଇରାଲ ହେବାର ଚାନ୍ସେସ୍ ରହିଛି ଏବଂ ବହୁତ ଜଲ୍ଦି ଆମର ଯେଉଁ ମନିଟାଇଜେସନ ରହିଛି ସେଟା ଅନ୍ ହେଇଯିବ। ଆପଣଙ୍କ ମନରେ ଏମିତି ବହୁତ ସାରା କ୍ୱେଶ୍ଚନ୍ ଥିବ ଏବଂ ବହୁତ ସାରା କନଫ୍ୟୁଜନ ମଧ୍ୟ ଥିବ। ତ ଆଜିର ଭିଡ଼ିଓରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଏବଂ ସବୁ କନଫ୍ୟୁଜନ ମୁଁ ଆପଣଙ୍କୁ ଦୂର କରିଦେବି। Facebook profile versus Facebook page, ତାର ବର୍ତ୍ତମାନ ଆମେ କମ୍ପାରିଜନ କରିବା ଏବଂ କୋଉଟାରେ ଆପଣ କାମ କଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ଆପଣଙ୍କୁ ପ୍ରୋଫାଇଲ ଆପଣ କାମ କଲେ କ'ଣ ସବୁ ବେନିଫିଟ୍ ମିଳିବ ଏବଂ ଆପଣ ଯଦି ପେଜରେ କାମ କରୁଛନ୍ତି ତାହେଲେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ ଏବଂ ଲାଷ୍ଟ ଯାଏ ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିବେ ଆପଣଙ୍କର ସବୁ କନଫ୍ୟୁଜନ ଦୂର ହେଇଯିବ ଏବଂ ଆପଣ ବି ମଧ୍ୟ ଫେସବୁକରୁ ପଇସା ଇନକମ୍ କରୁଥିବେ। ତ ପ୍ରଥମେ ଜାଣିବା ଆମେ ଯୋଉ ଫେସବୁକ୍ ପ୍ରୋଫାଇଲଟା କାହାକୁ କୁହାଯାଏ। ଦେଖନ୍ତୁ, ଆପଣ ଯେତେବେଳେ ଫେସବୁକ୍ ଇନଷ୍ଟଲ କରିକି ଯୋଉଟା ବି ଆପଣ ଓପନ କରୁଛନ୍ତି ଏବଂ ଆପଣଙ୍କର ନାଁରେ ଯୋଉଟା ଓପନ କରୁଛନ୍ତି ସେଇଟା ହେଉଛି ଆପଣଙ୍କର ଫେସବୁକ୍ ପ୍ରୋଫାଇଲ। ଆଉ ପେଜ କ'ଣ ନା ଆପଣଙ୍କର ଯୋଉ ପ୍ରୋଫାଇଲରେ ଆପଣ ଯେତେବେଳେ ପ୍ରୋଫାଇଲ କ୍ରିଏଟ୍ କରିସାରିବେ ତାପରେ ଆପଣ କ'ଣ କରିବେ ନା ସେ ଯୋଉ ପ୍ରୋଫାଇଲରେ ଗୋଟେ ଅପସନ ଅଛି କ୍ରିଏଟ୍ ପେଜ ବୋଲି, ସେଇଟା ଆପଣ କ'ଣ କରିବେ ନା କ୍ରିଏଟ୍ ପେଜ କରିକି ଆପଣ ଗୋଟେ ପେଜ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଫେସବୁକ୍ ପ୍ରୋଫାଇଲ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ତାହେଲେ ଫେସବୁକ୍ ପ୍ରୋଫାଇଲ ଆପଣଙ୍କୁ ପ୍ରଫେସନାଲ ଡ୍ୟାସବୋର୍ଡ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କଲେ ହିଁ ଯାଇକି ଆପଣଙ୍କର ଫେସବୁକ୍ ପ୍ରୋଫାଇଲ ଆପଣ ପଇସା ଇନକମ୍ କରିପାରିବେ ଏବଂ ଆପଣଙ୍କର ଯୋଉ ପ୍ରୋଫାଇଲକୁ ଆପଣ କେବେ ହେଲେ ଲକ୍ ରଖିବେ ନାହିଁ, ତାକୁ ଆପଣ କ'ଣ କରିବେ ନା ପବ୍ଲିକ କରିକି ରଖିବେ। ପେଜ ସେମିତି ଆପଣ କ'ଣ କରିବେ ନା ଫେସବୁକ୍ ପ୍ରୋଫାଇଲ ଗୋଟେ ଆପଣ ପେଜ କ୍ରିଏଟ୍ କରିବେ ଏବଂ ପେଜକୁ ବି ଆପଣ କ'ଣ କରିବେ ନା ପବ୍ଲିକ କରିକି ରଖିବେ। ଏଟାରେ ଆପଣଙ୍କୁ ପ୍ରଫେସନାଲ ଡ୍ୟାସବୋର୍ଡ ଅନ୍ କରିବା କିଛି ଆବଶ୍ୟକ ନାହିଁ, ଏଟା ଅଟୋମେଟିକ ଆପଣଙ୍କର କ'ଣ ହେଇଥିବ ନା ପ୍ରଫେସନାଲ ଡ୍ୟାସବୋର୍ଡ ଅନ୍ ହେଇକି ଥିବ ଏବଂ ଆପଣଙ୍କୁ ଅଲ୍ ଡିଟେଲ୍ସ ଏବଂ ଅଲ୍ ଯୋଉ ଆନାଲିଟିକ୍ସ ଆପଣଙ୍କୁ ଏଠି କ'ଣ ହବ ନା ଶୋ କରୁଥିବ। ଦେଖନ୍ତୁ, ଫେସବୁକ୍ ପ୍ରୋଫାଇଲରେ ଆପଣ ଯୋଉ ବି ନେମ୍ ଦଉଛନ୍ତି ସେଇଟା ଆପଣଙ୍କର ଅରିଜିନାଲ ନେମ୍ ହେଇଥିବା ଦରକାର। ଯେମିତିକି ଆପଣଙ୍କର ଆଧାର କାର୍ଡ ହଉ କିମ୍ବା ଆପଣଙ୍କର ପାନ କାର୍ଡରେ ହଉ, ଆପଣଙ୍କର ଅରିଜିନାଲ ନେମ୍ ସେଇଟା ହେଇଥିବା ଦରକାର। କ'ଣ ପାଇଁ ଯଦି ଅରିଜିନାଲ ନେମ୍ ନ ହଉଛି, ଯେତେବେଳେ ଆପଣଙ୍କର ଫେସବୁକ୍ ମନିଟାଇଜ ହେଇଯିବ ସେତେବେଳେ ଯେତେବେଳେ ଆଇଡେଣ୍ଟି ଭେରିଫିକେସନ ପାଇଁ ମାଗିବ, ଯଦି ଆପଣଙ୍କର ଅରିଜିନାଲ ନେମ୍ ହେଇନଥିବ ତ ତାହେଲେ ଆପଣ ଫେସବୁକ୍ ପ୍ରୋଫାଇଲରୁ କେବେ ହେଲେ ପଇସା ଇନକମ୍ କରିପାରିବେ ନାହିଁ। ଏବଂ ଆପଣଙ୍କର ଯୋଉ ଫେସବୁକ୍ ପ୍ରୋଫାଇଲରେ ଯୋଉ ଡେଟ୍ ଅଫ୍ ବାର୍ଥ ରହିଛି, ଆପଣ କ'ଣ କରିବେ ନା ଆପଣଙ୍କର ପାନ କାର୍ଡରେ ଯୋଉ ସବୁ ଡେଟ୍ ଅଫ୍ ବାର୍ଥ ରହିଛି କିମ୍ବା ଆପଣଙ୍କର ସାର୍ଟିଫିକେଟରେ ଯୋଉ ଡେଟ୍ ଅଫ୍ ବାର୍ଥ ରହିଛି ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ କ'ଣ କରିବାକୁ ପଡ଼ିବ ନା ଫେସବୁକରେ ଦେବାକୁ ପଡ଼ିବ। ତ ସେଇଠି ଫେସବୁକ୍ ପେଜରେ ଆପଣ ଯୋଉ ନେମ୍ ଦଉଛନ୍ତି, ଦେଖନ୍ତୁ ଫେସବୁକ୍ ପେଜରେ ଆପଣଙ୍କର ରିଏଲ ନେମ୍ କିମ୍ବା ଆପଣଙ୍କର ଯୋଉ ଅରିଜିନାଲ ନେମ୍ ଦେବାର କୌଣସି ବି ଆବଶ୍ୟକ ନାହିଁ। ଆପଣ ଯେକୌଣସି ନେମ୍କୁ ଆପଣ ସିଲେକ୍ଟ କରିକି ଆପଣଙ୍କର ପେଜ ପାଇଁ ଆପଣ ଦେଇପାରିବେ, କୌଣସି ବି ପ୍ରୋବ୍ଲେମ ହବ ନାହିଁ। ଫେସବୁକ୍ ପେଜରେ ଆପଣଙ୍କର ନେମ୍ ଆଗରେ କିମ୍ବା ନେମ୍ ପଛରେ ଆପଣ ଯାହା ଚାହିଁବେ ସେ ୱାର୍ଡ ଦେଇପାରିବେ କିମ୍ବା ଆପଣଙ୍କର ନେମ୍ ନ ରହିଲେ ବି କୌଣସି ବି ପ୍ରୋବ୍ଲେମ ନାହିଁ, ଆରାମସେ ସେଟା ମନିଟାଇଜ ହେଇଯିବ, କୌଣସି ବି ପ୍ରୋବ୍ଲେମ ହବ ନାହିଁ। ଓକେ, ତାପରେ ସେକେଣ୍ଡ ପଏଣ୍ଟ ହେଲା ଫେସବୁକ୍ ପ୍ରୋଫାଇଲରେ ଆପଣ ଅନ୍ୟମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିପାରିବେ ଏବଂ ସେମାନେ ମଧ୍ୟ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ଏମିତିକି ଆପଣଙ୍କର ଫେସବୁକ୍ ପ୍ରୋଫାଇଲରେ ଯୋଉ ଲିମିଟ ରହିଛି, ଆପଣ 5000 ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣ କ'ଣ କରିବେ ନା ସେଣ୍ଡ କରିପାରିବେ, ସେମାନେ ବି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ଏମିତି ହେଇକି ଆପଣ 5000 ଫ୍ରେଣ୍ଡ ଆପଣଙ୍କର ଯୋଉ ପ୍ରୋଫାଇଲ ଆପଣ କରିପାରିବେ, 5000ରୁ ଅଧିକ ଫ୍ରେଣ୍ଡ ଆପଣ ଆଉ କରିପାରିବେ ନାହିଁ। ଏବଂ ସେଇ ଯୋଉ 5000 ଫ୍ରେଣ୍ଡ ଆପଣଙ୍କର ପ୍ରୋଫାଇଲରେ ରହିଲେ ତାକୁ ଯେତେବେଳେ ଆପଣ ପ୍ରଫେସନାଲ ଡ୍ୟାସବୋର୍ଡ ଯେତେବେଳେ ଆପଣ ଓପନ କରିଦେବେ କିମ୍ବା ପ୍ରଫେସନାଲ ଡ୍ୟାସବୋର୍ଡ ଆପଣ ଯେତେବେଳେ ଅନ୍ କରିଦେବେ, ସେଇ 5000 ଫ୍ରେଣ୍ଡ ଆପଣଙ୍କର କ'ଣ ହବ ନା ଫଲୋଅରରେ କନଭର୍ଟ ହେଇଯିବ। ତ ଏଇଟା ଆପଣଙ୍କୁ ଗୋଟେ ବେନିଫିଟ ହବ, ଯେମିତିକି ଆପଣ ନିଜେ ଆପଣଙ୍କର ଯୋଉ ଫଲୋଅର୍ସକୁ ଆପଣ ବଢେଇ ପାରିବେ। ସେଇଠି ଆପଣଙ୍କର ଯୋଉ ଫେସବୁକ୍ ପେଜ ରହିଛି ସେଠାରେ ମନ ଇଚ୍ଛା ଆପଣଙ୍କର ଯୋଉ ଫଲୋଅର୍ସ ଆପଣ ବଢେଇ ପାରିବେ ନାହିଁ। ସେଠି ଯୋଉ ଜେନୁଇନ ତରିକାରେ ଆପଣଙ୍କର ଯୋଉ ଫଲୋଅର୍ସ ବଢିବ, ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ଆପଣଙ୍କର ଫଲୋଅର୍ସ ବଢିବ। ଯେମିତିକି ଆପଣ ଯଦି ଭଲ ଭିଡ଼ିଓ ଅପଲୋଡ କରୁଛନ୍ତି, ଯେମିତିକି ଆପଣଙ୍କର ଯୋଉ ଭିଡ଼ିଓ ରହିଛି ଯଦି ଇନଫର୍ମେଟିଭ ରହୁଛି କିମ୍ବା ଏଜୁକେସନାଲ ରହୁଛି କିମ୍ବା ଏଣ୍ଟରଟେନିଂ ରହୁଛି, ତାହେଲେ ଅଟୋମେଟିକ ଯୋଉ ଅଡିଏନ୍ସ ରହିଛନ୍ତି ଆପଣଙ୍କର ଯୋଉ ପେଜକୁ ସେମାନେ ଫଲୋ କରିବେ ଏବଂ ଜେନୁଇନ ତରିକାରେ ଆପଣଙ୍କର ଯୋଉ ଫଲୋଅର୍ସ ସେଟା ବଢିବ। ଏବଂ କନଷ୍ଟାଣ୍ଟଲି ଆପଣଙ୍କୁ ଫେସବୁକରେ କାମ କରିବାକୁ ପଡିବ, ନା କି ଆପଣ 15 ଦିନରେ ମାସରେ ଥରେ ଭିଡ଼ିଓ ଅପଲୋଡ କରିବେ କିମ୍ବା ଆପଣଙ୍କର ଯୋଉ ଫଟୋ ଅପଲୋଡ କରିବେ। ଆପଣଙ୍କୁ କନଷ୍ଟାଣ୍ଟଲି ଫେସବୁକରେ କାମ କରିବାକୁ ପଡିବ, ଯାହାଫଳରେ ଆପଣଙ୍କର ଯୋଉ ଫଲୋଅର୍ସ ରହିଛନ୍ତି ସେମାନେ ବହୁତ ଜଲ୍ଦି ବଢିବାରେ ଲାଗିବ। ତାପରେ 3 ନମ୍ବର ପଏଣ୍ଟ ହେଲା ଆପଣଙ୍କର ଯୋଉ ଫେସବୁକ୍ ପ୍ରୋଫାଇଲ ରହିଛି ସେଠାରେ ଆପଣଙ୍କୁ କିଛି ଲିମିଟେଡ ଫେସିଲିଟିଜ ରହିବ, ଯେମିତିକି ଆପଣଙ୍କୁ ଯୋଉ ମେଟା ସୁଟ୍ ବିଜନେସ୍ ଆପଣଙ୍କୁ ମିଳିବ ନାହିଁ କିମ୍ବା ଆପଣଙ୍କୁ ସେତେ ଆନାଲିଟିକ୍ସ ଦେଖିବାର ଯୋଉ ଅପସନ ମିଳିବ ନାହିଁ। ସେଇଠି ଆପଣଙ୍କୁ ଯଦି ଆପଣ ପେଜ କ୍ରିଏଟ୍ କରୁଛନ୍ତି ଆପଣଙ୍କୁ ମେଟା ସୁଟ୍ ବିଜନେସ୍ ମିଳିଯିବ ଏବଂ ଆପଣଙ୍କର ଯୋଉ ଆନାଲିଟିକ୍ସ ଦେଖିବା ପାଇଁ ଏବଂ ବହୁତ ସାରା ଡିଟେଲ୍ସ ଆପଣ ସେଠାରେ ଦେଖିପାରିବେ। ଆପଣଙ୍କର ଫଟୋ କେତେ ଏନଗେଜିଂ ହେଲା, ଆପଣଙ୍କର ଭିଡ଼ିଓ କେତେ ଏନଗେଜିଂ ହେଲା।
କୋଉ କୋଉ ଅଡିଏନ୍ସ ଆପଣଙ୍କୁ ଦେଖୁଛନ୍ତି ଏବଂ କେତେ ମେଲ୍ ଦେଖୁଛନ୍ତି, କେତେ ଫିମେଲ୍ ଦେଖୁଛନ୍ତି ଏବଂ ବହୁତ ସାରା ସେଠି ଅପସନ୍ ଆପଣଙ୍କୁ ମିଳିଯିବ। ଏବଂ ବହୁତ ସାରା ଜିନିଷ ମଧ୍ୟ ଆପଣ ଫେସବୁକ୍ ପେଜରେ ଯୋଉ ତାର ଡ୍ୟାସବୋର୍ଡ ରହିଛି, ସେଠାରେ ଆପଣ ଦେଖିପାରିବେ। କିନ୍ତୁ ଫେସବୁକ୍ ପ୍ରୋଫାଇଲରେ ଆପଣ ଲିମିଟେଡ୍ ଜିନିଷ ଦେଖିପାରିବେ, ଅଧିକ ଜିନିଷ ଆପଣ ଦେଖିପାରିବେ ନାହିଁ। ତାପରେ 4 ନମ୍ବର ପଏଣ୍ଟ ଆମେ ଯଦି ଚେକ୍ କରିବା, ଫେସବୁକ୍ ପ୍ରୋଫାଇଲ ଆକ୍ସେସ୍ ଆପଣ କାହାରିକି ଦେଇପାରିବେ ନାହିଁ। ଯେମିତିକି ଆପଣ ଯଦି କାହାକୁ ଆକ୍ସେସ୍ ଦଉଛନ୍ତି, ତାହେଲେ ଆପଣଙ୍କର ଆଇଡି ଦେବାକୁ ପଡ଼ିବ ଏବଂ ଆପଣଙ୍କର ପାସୱାର୍ଡ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯୋଉ ପ୍ରୋଫାଇଲ ରହିଛି କିମ୍ବା ଆପଣଙ୍କର ଯୋଉ ଫେସବୁକ୍ ରହିଛି, ସେଇଟା ଫ୍ୟୁଚରରେ ଡେଞ୍ଜର ପୋଜିସନକୁ ଚାଲିଯିବ। ଯେମିତିକି ସେମାନେ ଚାହିଁଲେ ଆପଣଙ୍କର ଫେସବୁକକୁ କ'ଣ କରିପାରିବେ ନା ହ୍ୟାକ୍ କରିପାରିବେ କିମ୍ବା ଯାହା ଚାହିଁବେ ଆପଣଙ୍କର ଫେସବୁକରେ ସେୟାର କରିପାରିବେ। କିନ୍ତୁ ଆପଣଙ୍କର ସେଇଠି ପେଜରେ ଆପଣ ଯେତେ ଲୋକଙ୍କୁ ଚାହିଁବେ, ସେତେ ଲୋକଙ୍କୁ ଆପଣ ଆକ୍ସେସ୍ ଦେଇପାରିବେ। ଯେମିତିକି ଏଡିଟର ହଉ କିମ୍ବା ଆପଣଙ୍କର ମ୍ୟାନେଜର ହଉ କିମ୍ବା ଅପଲୋଡ କରିବା ପାଇଁ ହଉ କିମ୍ବା ଏଡିଟିଂ ପାଇଁ ହଉ, ଆପଣ ଯେତେ ଲୋକ ଚାହିଁବେ ସେତେ ଆକ୍ସେସ୍ ଆପଣ ଦେଇପାରିବେ, କୌଣସି ପ୍ରୋବ୍ଲେମ ହେବ ନାହିଁ। ଏବଂ ଆପଣଙ୍କର ଯୋଉ ପେ ଆଉଟ୍ ରହିଛି କିମ୍ବା ଆପଣଙ୍କର ଯୋଉ ମନିଟାଇଜେସନ ରହିଛି କିମ୍ବା ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ତାର ଆକ୍ସେସ୍ ବି ଆପଣ ଚାହିଁଲେ ତାକୁ ନ ଦେଇପାରିବେ। ସେମାନେ ଆପଣଙ୍କର କେତେ ପଇସା ଇନକମ୍ ହେଉଛି ଫେସବୁକରୁ, ସେମାନେ ବି ଦେଖିପାରିବେ ନାହିଁ। କିନ୍ତୁ ପ୍ରୋଫାଇଲ କ୍ଷେତ୍ରରେ କ'ଣ ହବ? ଆପଣ ଯଦି ଆଇଡି ଆଉ ପାସୱାର୍ଡ ଦେଇ ଦଉଛନ୍ତି, ତାହେଲେ ଆପଣଙ୍କର ପ୍ରୋଫାଇଲ ଅଲ୍ ଆକ୍ସେସ୍ ସେମାନେ ଦେଖିପାରିବେ, ଆପଣଙ୍କର ଭିଡ଼ିଓ ଡିଲିଟ୍ କରିପାରିବେ, ସବୁ କରିପାରିବେ। କିନ୍ତୁ ଆପଣ ଯଦି ପେଜରେ କୌଣସି ଆକ୍ସେସ୍ ଦଉଛନ୍ତି, ଆପଣଙ୍କର ଯୋଉ ଏଡିଟର ହଉ କିମ୍ବା ଯେତେ ଲୋକଙ୍କୁ ଚାହିଁବେ ଆପଣ ସେତେ ଲୋକଙ୍କୁ ଆକ୍ସେସ୍ ଦେଇପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ରହିଛି, ସେମାନଙ୍କର ଦେଖିବେ ବହୁତ ସାରା ଲୋକଙ୍କୁ ସେମାନେ ତାଙ୍କର ଆକ୍ସେସ୍ ଦେଇଥାନ୍ତି, ଯୋଉମାନେ କି ତାଙ୍କର ଭିଡ଼ିଓ ଏଡିଟିଂ କରିଥାନ୍ତି ଏବଂ ସେଇ ପେଜରେ ସେମାନେ ଭିଡ଼ିଓ ଅପଲୋଡ କରିଥାନ୍ତି। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ଦେଖନ୍ତୁ, ଫେସବୁକ୍ ପ୍ରୋଫାଇଲ ଆପଣ ଯଦି କୌଣସି ବି ପ୍ରୋବ୍ଲେମ କରୁଛନ୍ତି କିମ୍ବା ଫେସବୁକର ଯୋଉ ରୁଲ୍ସ ରହିଛି ତାକୁ ଯଦି ଆପଣ ନ ମାନିକି କୌଣସି ଜିନିଷ ଅପଲୋଡ କରୁଛନ୍ତି, ଯେମିତିକି ଭିଡ଼ିଓ ହଉ କିମ୍ବା ଆପଣଙ୍କର ଫଟୋ ହଉ, ତ ତାହେଲେ ଆପଣଙ୍କର ପ୍ରୋଫାଇଲରେ ଯଦି କୌଣସି ବି ଷ୍ଟ୍ରାଇକ୍ ଆସୁଛି, ତ ତାହେଲେ ଆପଣଙ୍କର ମନିଟାଇଜେସନ ବି ରିଜେକ୍ଟ ହେଇଯିବ ଏବଂ ଆପଣଙ୍କର ଯୋଉ ଫେସବୁକ୍ ପ୍ରୋଫାଇଲ ରହିଛି ସେଟା ଡିଲିଟ୍ ହେଇଯିବାର ଚାନ୍ସେସ୍ ମଧ୍ୟ ରହିବ। କିନ୍ତୁ ସେଇଠି ଆପଣଙ୍କର ଯୋଉ ଫେସବୁକ୍ ପେଜ୍ ଯଦି ଆପଣ କୌଣସି ବି ଭୁଲ କରୁଛନ୍ତି କିମ୍ବା ଆପଣଙ୍କ ପେଜରେ ଯଦି କୌଣସି ବି ଷ୍ଟ୍ରାଇକ୍ ଆସୁଛି, ତ ତାହେଲେ କୌଣସି ବି ପ୍ରୋବ୍ଲେମ ହେବ ନାହିଁ, ଆପଣ ସେଇ ଷ୍ଟ୍ରାଇକ୍କୁ ଆପଣ ହଟେଇ ପାରିବେ। ଏବଂ ଯଦି ବି ଆପଣଙ୍କର ପେଜ୍ ଯଦି ଡିଲିଟ୍ ହେଉଛି କିମ୍ବା କୌଣସି ବି ପ୍ରୋବ୍ଲେମ ହେଉଛି, ଆପଣ ପୁଣି ନୂଆ ପେଜ୍ ଆପଣ କ୍ରିଏଟ୍ କରିପାରିବେ, ତ ସେଠାରେ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ପ୍ରୋଫାଇଲ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ପ୍ରୋଫାଇଲ ଯଦି ଡିଲିଟ୍ ହେଇଯାଉଛି, ସେଇ ପ୍ରୋଫାଇଲରୁ ଆପଣ ଯେତିକି ବି ପେଜରୁ ଆର୍ନିଂ କରୁଥିବେ କିମ୍ବା ଯେତିକି ବି ପେଜ୍ ଥିବ, ଆପଣଙ୍କର ସବୁ ପେଜ୍ ସେଠି ଡିଲିଟ୍ ହେଇଯିବ। କିନ୍ତୁ ପେଜ୍ କ୍ଷେତ୍ରରେ ଆପଣଙ୍କର ସେଟା ହେବ ନାହିଁ। ଯଦି ବି ଆପଣଙ୍କର ପେଜରେ କୌଣସି ପ୍ରୋବ୍ଲେମ ହେଉଛନ୍ତି, ଆପଣଙ୍କର ଯୋଉ ପ୍ରୋଫାଇଲ ରହିଛି ସେଟା ଆପଣଙ୍କର ଆରାମସେ ସେଫ୍ ରହିବ, କିଛି ବି ପ୍ରୋବ୍ଲେମ ହେବ ନାହିଁ। ଏବଂ ପେଜରେ ଯଦି ଆପଣଙ୍କର ବାରମ୍ବାର ଷ୍ଟ୍ରାଇକ୍ ଆସୁଛି, ତାହେଲେ ସେଇ ଯୋଉ ଷ୍ଟ୍ରାଇକକୁ ହଟାଇବା ପାଇଁ ତାର ମଧ୍ୟ ସଲ୍ୟୁସନ ରହିଛି। କିନ୍ତୁ ଷ୍ଟ୍ରାଇକ୍ ଦ୍ୱାରା ଯଦି ଆପଣଙ୍କର ପ୍ରୋଫାଇଲ ଡିଲିଟ୍ ହେଇଯାଉଛି, ତ ତାହେଲେ ଫ୍ୟୁଚରରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ ହେଇପାରେ। ପଏଣ୍ଟ ଆମେ ଯଦି ଚେକ୍ କରିବା, ଫେସବୁକ୍ ପ୍ରୋଫାଇଲରେ ଯୋଉ ପେ ଆଉଟ୍ ସେକ୍ସନ ରହିଛି, ଆପଣ ଫେସବୁକ୍ ଯୋଉ ପ୍ରୋଫାଇଲ ଯଦି ଆପଣ ପଇସା ଇନକମ୍ କରୁଥିବେ, ଯଦି ଆପଣଙ୍କ ଫେସବୁକ୍ ପ୍ରୋଫାଇଲ ଡିଲିଟ୍ ହେଇଗଲା, ଆପଣ କ'ଣ କରିବେ? ଗୋଟିଏ ପେ ଆଉଟ୍ ଆପଣଙ୍କର ଥିବ, ପୁଣି ଆପଣ ଆଉ ଗୋଟେ ପ୍ରୋଫାଇଲ କ୍ରିଏଟ୍ କରିବେ ଏବଂ ବାରମ୍ବାର ଯଦି ଆପଣ ସେମିତି ପେ ଆଉଟ୍ କ୍ରିଏଟ୍ କରୁଛନ୍ତି କିମ୍ବା ସେଇ ଯୋଉ ପେ ଆଉଟ୍ରେ ଆପଣ ଆଡ୍ କରୁଛନ୍ତି, ଫ୍ୟୁଚରରେ ଆପଣଙ୍କର ପ୍ରୋବ୍ଲେମ ହେଇପାରେ। ଯେମିତିକି ଯଦି ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନ ଆସୁଛି, ତ ତାହେଲେ ଆପଣଙ୍କର ସେଇ ପେ ଆଉଟ୍ ବି ମଧ୍ୟ ଆପଣଙ୍କର ଡିଜେବଲ ହେଇପାରେ। କିନ୍ତୁ ପେଜ୍ କ୍ଷେତ୍ରରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଆପଣ ଯେତେ ବି କ୍ରିଏଟ୍ କରୁଛନ୍ତି ପେଜ୍, ଯଦି ଗୋଟିଏ ବି ଆପଣ ପେ ଆଉଟ୍ ରଖୁଛନ୍ତି, ତ ତାହେଲେ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଆପଣଙ୍କର ଯଦି ଗୋଟେ ବି ପେଜ୍ ହଟିଯାଉଛି, ତ ତାହେଲେ ଆହୁରି ଯୋଉ ପେଜ୍ ରହିଛି ସେଟା ଆପଣଙ୍କର ଯୋଉ ସିକ୍ୟୁର ରହିବ, ସେଟା ବି କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା ଯେ ଫେସବୁକ୍ ପ୍ରୋଫାଇଲ ଅଧିକ ଆର୍ନିଂ ହେବ କିମ୍ବା ଫେସବୁକ୍ ପ୍ରୋଫାଇଲ ଅଧିକ ଯୋଉ ଭିଡ଼ିଓ ଭାଇରାଲ ଯିବାର ଚାନ୍ସେସ୍ ଅଧିକ ରହୁଛି କିମ୍ବା ଫେସବୁକ୍ ପେଜରେ ଆପଣଙ୍କର ଯୋଉ ଭିଡ଼ିଓ ରହିଛି କିମ୍ବା ଆପଣଙ୍କର ଫଟୋ ରହିଛି ଅଧିକ ଭାଇରାଲ ହେବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଆପଣ ଯଦି ଫେସବୁକର ବଡ଼ ବଡ଼ କ୍ରିଏଟର ଦେଖିବେ, ସେମାନେ ସବୁ ପେଜରେ ହିଁ ଅଧିକ ପଇସା ଇନକମ୍ କରିଥାନ୍ତି। ସେମାନଙ୍କର ପ୍ରୋଫାଇଲ ଥାଏ, କିନ୍ତୁ ସେଇ ପ୍ରୋଫାଇଲରୁ ସେମାନେ କ'ଣ କରିଥାନ୍ତି? ଗୋଟେ ପେଜ୍ କ୍ରିଏଟ୍ କରିଥାନ୍ତି ଏବଂ ପେଜରେ ହିଁ ସେମାନେ ଅଧିକ ଭିଡ଼ିଓ ଅପଲୋଡ କରିଥାନ୍ତି କିମ୍ବା ଫଟୋ ଅପଲୋଡ କରିଥାନ୍ତି କିମ୍ବା ରିଲ୍ସ ଅପଲୋଡ କରିଥାନ୍ତି। କ'ଣ ପାଇଁ ନା ପେଜ୍ ଯୋଉ ରିଚ୍ ରହିଛି ସେଟା ଅନଲିମିଟେଡ ରିଚ୍ ରହିଛି, ତାର ଯୋଉ ଅଡିଏନ୍ସ ରହିଛନ୍ତି ସେମାନେ ପୁରା ଅନଲିମିଟେଡ ଅଡିଏନ୍ସ ରହିଛନ୍ତି। କିନ୍ତୁ ଆପଣ ପ୍ରୋଫାଇଲରେ ସେଇ ଜିନିଷ ଯଦି ଅପଲୋଡ କରୁଛନ୍ତି, ତାର ରିଚ୍ ଟିକେ ଫେସବୁକ୍ ପେଜ୍ ଅପେକ୍ଷା ଟିକେ ରିଚ୍ କମ୍ ଥାଏ। ଆପଣ ଯଦି ମୋର ମତ ମାଗିବେ ଯେ ଫେସବୁକ୍ ପ୍ରୋଫାଇଲରେ ଆମେ ଭିଡ଼ିଓ ଅପଲୋଡ କଲେ କିମ୍ବା ଫଟୋ ଅପଲୋଡ କରିବା ଦରକାର କିମ୍ବା ଫେସବୁକ୍ ପେଜରେ ଆମେ ଭିଡ଼ିଓ କିମ୍ବା ଫଟୋ ଅପଲୋଡ କରିବା ଦରକାର, ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ନିହାତି ଫେସବୁକ୍ ପ୍ରୋଫାଇଲ କରନ୍ତୁ, ଫେସବୁକ୍ ପ୍ରୋଫାଇଲରେ ବି ପ୍ରଫେସନାଲ ଡ୍ୟାସବୋର୍ଡ ଅନ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ ବି ଆପଣ ଗୋଟେ କ୍ରିଏଟ୍ କରନ୍ତୁ। ଦେଖିବେ ଆପଣ ଫେସବୁକ୍ ପେଜରେ ଯୋଉ ଭିଡ଼ିଓ ଅପଲୋଡ କରିବେ, ଦେଖିବେ ସେଇ ଯୋଉ ଭିଡ଼ିଓର ଅଧିକ ରିଚ୍ ଯିବ ପ୍ରୋଫାଇଲ ଠାରୁ। ଆପଣ ଫେସବୁକ୍ ପ୍ରୋଫାଇଲରେ ବି ମଧ୍ୟ ଭିଡ଼ିଓ ଅପଲୋଡ କରିବେ ଏବଂ ଫେସବୁକ୍ ପେଜରେ ବି ମଧ୍ୟ ଆପଣ ଭିଡ଼ିଓ ଅପଲୋଡ କରିପାରିବେ, କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ପ୍ରଥମେ ଆପଣ କ'ଣ କରିବେ ନା ଫେସବୁକ୍ ପେଜରେ ଆପଣଙ୍କର ଭିଡ଼ିଓ ଅପଲୋଡ କରିଦେବେ ଏବଂ ସେଇ ଭିଡ଼ିଓକୁ ଆପଣ ଯାଇ କ'ଣ କରିବେ ନା ଫେସବୁକ୍ ପ୍ରୋଫାଇଲରେ ସେୟାର କରିଦେବେ। ଗୋଟିଏ ଭିଡ଼ିଓକୁ ଆପଣ ଦୁଇ ଆଡ଼େ ଅପଲୋଡ କରିବେ ନାହିଁ। ଗୋଟେ ଭିଡ଼ିଓ ଆପଣ ବନେଇବେ, ଯୋଉ ଭିଡ଼ିଓ ଆପଣ ବନଉଛନ୍ତି ଆପଣ ସେଟାକୁ କ'ଣ କରିବେ ନା ପେଜରେ ଅପଲୋଡ କରିଦେବେ, ସେଇ ଭିଡ଼ିଓକୁ ଯାଇକି ଆପଣ ପ୍ରୋଫାଇଲରେ ସେୟାର କରିଦେବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓର ରିଚ୍ ମଧ୍ୟ ବହୁତ ବଢିଯିବ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା ଯେ ଫେସବୁକ୍ ପ୍ରୋଫାଇଲ ଆମକୁ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ ମିଳିବ ନା ଫେସବୁକ୍ ପେଜରେ ଆମକୁ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ ମିଳିବ? ଦେଖନ୍ତୁ, ବର୍ତ୍ତମାନ ଯୋଉ ଫେସବୁକର ଯୋଉ ମନିଟାଇଜେସନ କ୍ରାଇଟେରିଆ ବର୍ତ୍ତମାନ କିଛି ବି ନାହିଁ, ସେଟା ଫେସବୁକ୍ ଆପଣଙ୍କୁ ଅଟୋମେଟିକ ଦେବ। ଏମିତିକି ଆପଣଙ୍କର ଯଦି 100 ଫଲୋଅର୍ସ ହେଇଛି, ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିଯାଇପାରେ, କିମ୍ବା ଆପଣଙ୍କର ଯଦି 10,000 ଫଲୋଅର୍ସ ରହିଛି, ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମଧ୍ୟ ମିଳିଯାଏ। ତ ତାର ଯୋଉ ଫର୍ମୁଲା ରହିଛି, ଆପଣଙ୍କୁ କେମିତି ବହୁତ ଜଲ୍ଦି ଫେସବୁକ୍ ପ୍ରୋଫାଇଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, କେମିତି ବହୁତ ଜଲ୍ଦି ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ମିଳିବ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଯେ ଫେସବୁକର ଯୋଉ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ରହିଛି, ଆମକୁ ପେଜରେ ହଉ କିମ୍ବା ଆପଣଙ୍କୁ ଯୋଉ ପ୍ରୋଫାଇଲ ହଉ, ବହୁତ ଜଲ୍ଦି କେମିତି ମିଳିଯିବ, ଆପଣଙ୍କୁ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କନଷ୍ଟାଣ୍ଟଲି ଦେଖନ୍ତୁ, 2 ମାସ ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଏମିତିକି ଯଦି ରିଲ୍ସ ଆପଣ ଡେଲି 2ଟା ଅପଲୋଡ଼ କରୁଛନ୍ତି, କିମ୍ବା କୌଣସି ଭିଡ଼ିଓ ବି ଆପଣ ଡେଲି ଅପଲୋଡ଼ କରୁଛନ୍ତି, କିମ୍ବା ଆପଣ ଯଦି ଫଟୋ ଆପଣ ଡେଲି ଅପଲୋଡ଼ କରୁଛନ୍ତି ଏବଂ ଆପଣ ଯଦି କୌଣସି ଲେଟର ଯଦି ଆପଣ ସେୟାର କରୁଛନ୍ତି, ତ ତାହେଲେ ଦେଖିବେ ବହୁତ କମ୍ ଦିନ ଭିତରେ, ଏମିତିକି ମାସେ ହଉ କିମ୍ବା 2 ମାସ ଭିତରେ ଯଦି ଆପଣ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଯେତିକି ବି ଫଲୋଅର୍ସ ଥାଉ, ଦେଖିବେ ଆପଣଙ୍କୁ ଫେସବୁକର ଯୋଉ କଣ୍ଟେଣ୍ଟ ମନିଟାଇଜେସନ ଟୁଲ୍ ଆପଣଙ୍କୁ ସେଟଅପ୍ କରିବା ପାଇଁ ଅପସନ୍ ଆସିଯିବ। ଏବଂ ତାପରେ ଆପଣ କ'ଣ କରିବେ ନା ସେ ଯୋଉ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ ସେଟଅପ୍ କରିକି ଆପଣ ଫେସବୁକରୁ ପଇସା ମଧ୍ୟ ଇନକମ୍ କରିପାରିବେ। ଚେଷ୍ଟା କରନ୍ତୁ ଆପଣ ଫେସବୁକ୍ ପେଜରେ ଆପଣ ଅଧିକ କାମ କରିବା ପାଇଁ। ଫେସବୁକ୍ ରିଲେଟେଡ୍ ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।